ଗ୍ରାମାଞ୍ଚଳର ମେଧାବୀ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ବର୍ଗରେ ଦକ୍ଷତା ଟ୍ରେନିଂ ଦିଆଯାଇ କୁଶଳୀ କରାଯାଇ ନିଯୁକ୍ତି ଦେବାକୁ ଖୋଲାଯାଇଥିଲା ଦକ୍ଷତା ବିକାଶ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଖୋଲାଯାଇଥିବା ଏହି କେନ୍ଦ୍ର ଏବେ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। 2018 ମସିହାରେ ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟରେ ବେଗୁନିଆଠାରେ ନିର୍ମାଣ ହୋଇଥିଲା ବିଜୁ ଦକ୍ଷତା କେନ୍ଦ୍ର। ଅଞ୍ଚଳର ବେକାର ଯୁବକ ଦକ୍ଷ ହେବେ, କଳକାରଖାନାରେ ନିଯୁକ୍ତି ପାଇବେ ବୋଲି ଆଶା ଥିଲା। ତତ୍କାଳୀନ ବିଭାଗୀୟ ମନ୍ତ୍ରୀ, ବିଧାୟକଙ୍କ ଦ୍ୱାରା ଏହି କେନ୍ଦ୍ରକୁ ଉଦ୍ଘାଟନ କରାଯାଇଥିଲା। ହେଲେ ଏହି କେନ୍ଦ୍ରରୁ ଏଯାଏ ଜଣେ ହେଲେ ଯୁବକ ଯୁବତୀ ଶିକ୍ଷା ପାଇପାରି ନାହାନ୍ତି। ମାତ୍ର କେଇ ମାସ ଚାଲିବା ପରେ ବନ୍ଦ ହୋଇପଡ଼ିଛି ଏହି କେନ୍ଦ୍ର।
ବେଗୁନିଆରେ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ହେଇଛି, ଏଇଟା କେବଳ ଧର୍ମକୁ ଆଖିଠାର ମାରିଲା ଭଳି। ଦକ୍ଷତା ବିକାଶ କେନ୍ଦ୍ର ହେଲା, ରାଜସ୍ୱରୁ ଅନେକ ଟଙ୍କା ଏଥିରେ ବ୍ୟୟ ହୋଇଛି, କିନ୍ତୁ ଦକ୍ଷତା ବିକାଶର ନାମ ନିଶାନ ନାହିଁ। ସେ ଘର ଖତ ଖାଇଲାଣି, ସେ ଭୂତ କୋଠି ହେଇଗଲାଣି। ସେଥିରେ ନିଶାସକ୍ତ ଯୁବକ ମାନେ ଯାଇକି ନିଶା ସେବନ କରୁଛନ୍ତି ଏବଂ ଆମର ସେଠି ଜୀବଜନ୍ତୁ ମଧ୍ୟ ଆସିକି ରହିଲେଣି। ସେ ଘର ପୁରା ତାର ଆଉ ଅବସ୍ଥା ହିଁ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ବେଗୁନିଆ ଭଳି ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଦକ୍ଷତା ବିକାଶ କେନ୍ଦ୍ରଟି ଖୋଲାଯାଇଛି। ଏଠି ଅନେକ ଶିକ୍ଷିତ ବେକାରୀ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରିନାହାନ୍ତି। ସେମାନଙ୍କୁ ଦକ୍ଷତା ଦେଇ ସେମାନଙ୍କୁ ଆତ୍ମନିଯୁକ୍ତି ସୃଷ୍ଟି କରାଇବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର ଏବଂ ଆମମାନଙ୍କର ଇଚ୍ଛା ମଧ୍ୟ।
ସେପଟେ ଏହି କେନ୍ଦ୍ରରେ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବାରୁ ଏହା ମଧ୍ୟରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ ସିସିଟିଭି ମଧ୍ୟ ଚୋରି ହୋଇସାରିଲାଣି। ଏମିତିକି ଘରର କବାଟ, ଝରକା ସବୁ ଲୁଟି ନେଇଛନ୍ତି। ଭିତରେ କେବଳ ହାତଗଣତି କେତୋଟି ଚେୟାରକୁ ଛାଡ଼ିଦେଲେ ଆଉ କିଛି ନାହିଁ। ବିଦ୍ୟୁତ ସରଞ୍ଜାମ ମଧ୍ୟ ଭିତରେ ନଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ କୋଠାଟିକୁ ଅନାବନା ଗଛ ଘେରି ରହିଥିବା ବେଳେ ଏହା ଏକ ପରିତ୍ୟକ୍ତ ଗୃହରେ ପରିଣତ ହୋଇ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। କେବଳ ଏତିକି ନୁହେଁ, ଏହି କେନ୍ଦ୍ରର ଚତୁଃପାର୍ଶ୍ୱରେ ଦେଶୀ ମଦ ପାଉଚ, ଗ୍ଲାସ ସହ ପଥର ଥୋଇ ଚୁଲି କରାଯାଇଥିବା ଦେଖିବାକୁ ମିଳିଛି। ଟିକସଦାତାଙ୍କ ଅର୍ଥରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋଠା
ବିକାଶ କେନ୍ଦ୍ର ଖୋଲାଯାଇଥିଲା, ଯାହା ସରକାରଙ୍କର କୋଟି କୋଟି ଟଙ୍କା ସେଠି ବ୍ୟୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାମରେ ଆସୁନାହିଁ କି କୌଣସି ଦକ୍ଷତା ବିକାଶର ନାମ ନିଶାନ ଏଠି ନାହିଁ। ବେଗୁନିଆର ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହେଇକି ବୁଲୁଛନ୍ତି। ଏଠି ବହୁତ ଶିଳ୍ପାଞ୍ଚଳ ଉନ୍ନତି ହେଲାଣି, ବହୁତ ଶିଳ୍ପ ଗଢ଼ି ଉଠିଲାଣି, କିନ୍ତୁ ଯଦି ଶିଳ୍ପ ଗଢ଼ିକି ଆମ ପାଖେ ବେକାର ରହିବେ, ତାହେଲେ ଏ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସରକାର କ'ଣ ପାଇଁ କରିଥିଲେ? ସରକାର ଏଠି ଦକ୍ଷତା ବିକାଶ ଯଦି କରିକି ପିଲାଙ୍କୁ ଦକ୍ଷତା ବିକାଶ ନ କରିକି ନିଯୁକ୍ତି ନ ଦେଇପାରିବେ, ତାହେଲେ ସେ ଦକ୍ଷତା ବିକାଶର ଯେଉଁ ପଇସା ସରକାରଙ୍କର ବର୍ବାଦ ହେଉଛି। ତେଣୁ ମୁଁ କହୁଛି ଯେ ସରକାରଙ୍କୁ ସେ ଦକ୍ଷତା ବିକାଶକୁ ପୁନରୁଦ୍ଧାର କରିକି ପିଲାଙ୍କର ଦକ୍ଷତାର ବିକାଶ କରନ୍ତୁ।
ବେଗୁନିଆ ଏବଂ ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଯେଉଁ ଶିଳ୍ପାୟନ ବୃଦ୍ଧି ପାଇଛି, ଦ୍ରୁତ ଶିଳ୍ପାୟନ ବୃଦ୍ଧି ପାଇଛି, ସେଥିପାଇଁ ପିଲାମାନଙ୍କର ନିହାତି ଦକ୍ଷତା ଦରକାର। ସେଥିପାଇଁ ବେଗୁନିଆରେ ଏଇ ଯେଉଁ ବୈଷୟିକ ଶିକ୍ଷା ହାସଲ କରି ପିଲାମାନେ ସବୁ ଏଇ ଯେଉଁ ଶିଳ୍ପ କାରଖାନା ଖୋଲି ଚାଲିଛି, ସେଥିରେ ସବୁ ପିଲାମାନେ ନିଯୁକ୍ତି ପାଇବା ଦରକାର। ସେଥିପାଇଁ ସରକାର ତୁରନ୍ତ ଏହାକୁ ଦୃଷ୍ଟି ରଖି ଏହାକୁ କାର୍ଯ୍ୟକ୍ଷମ କରି ପିଲାମାନଙ୍କୁ ଦକ୍ଷତା କେନ୍ଦ୍ରକୁ ଚାଲୁ କରି ଶିକ୍ଷା ଦେଇ ବର୍ତ୍ତମାନ ନିଯୁକ୍ତି ଦିଅନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମହତ ଉଦ୍ଦେଶ୍ୟରେ ଏହା ନିର୍ମାଣ ହୋଇଥିଲା ତାହା ପୂରଣ ହେବାରେ ବାଧକ ସାଜିଲା କିଏ? ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।